ଆଜି ଆମେ ବନେଇବା ସମସ୍ତଙ୍କର ଅତି ପ୍ରିୟ ଲୁଣି ଶୁଖୁଆ ରାଇ। ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇବାକୁ ମଜା ଲାଗିବ। ଆଉ ଯଦି ପଖାଳ ସହିତ ଟିକେ ଶୁଖୁଆ ମିଳିଯାଏ ନା, ଚିକେନ ମଟନ୍ ବି ୟା ଆଗରେ ଫେଲ୍ ମାରିବ। ନମସ୍କାର, ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୁଖୁଆ ରାଇ ବନେଇବା ପାଇଁ ମୁଁ ଏଠି 5ରୁ 6ଟି ଲୁଣି ଶୁଖୁଆ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ବି ଶୁଖୁଆ ଆଭେଲେବୁଲ୍ ଅଛି, ଆପଣ ତାକୁ ନେଇପାରିବେ। ପ୍ରଥମେ ଶୁଖୁଆକୁ 2ରୁ 3 ମିନିଟ୍ ପାଣିରେ ଭିଜେଇ ଦେବା ଓ ତାକୁ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଶୁଖୁଆକୁ ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ଶୁଖୁଆକୁ ଭାଜିବା, ତ ସେଥିପାଇଁ ମୁଁ ଏଇଠି ଗୋଟେ କଢ଼େଇକି ଗରମ କରି ନେଇଛି। ତାପରେ ଆମେ ସେଥିରେ ଦେବା 2 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ଟିକେ ଗୋଳେଇ ଦେବା। ଆଉ ତାପରେ ଶୁଖୁଆକୁ ପକେଇଦେବା। ଏଇଠି ଗୋଟେ ଜିନିଷ ମନେ ରଖିବେ, ଶୁଖୁଆ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିବେ, ନହେଲେ ଶୁଖୁଆ ପୋଡ଼ିଯିବ ଆଉ ପୋଡ଼ିଗଲେ ତାର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଶୁଖୁଆ ଭାଜି ହେବା ଭିତରେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ମୁଁ ଏଠି ନେଇଛି 15ରୁ 16 କୋଲା ରସୁଣ, 4ରୁ 5ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଜିରା ଓ ଗୋଟେ ବଡ଼ ଚାମଚ ସୋରିଷ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଓ ଏଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ଶୁଖୁଆ ଆମର ଗୋଟେ ପଟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସବୁଗୁଡ଼ାକୁ ଓଲଟେଇକି ଆର ପଟ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଆମର ଶୁଖୁଆ ଗୁଡ଼ାକ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେ ବଳକା ତେଲରେ ମୁଁ ଦେବି ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଲା ପରେ ସେଥିରେ ମୁଁ ଦେବି ଗୋଟେ କଟା ପିଆଜ। ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ପିଆଜକୁ ଆମେ ଏମିତି ହାଲକା ଭାଜିବା। ପିଆଜ ଟିକେ ନରମ ହେଲା ପରେ ମୁଁ ସେଥିରେ ଦେବି ଦୁଇଟି କଟା ଟମାଟୋ ଆଉ 4ରୁ 5ଟି କଞ୍ଚା ଲଙ୍କା। ଯଦି ଆପଣ ରାଗ କମ୍ ଖାଆନ୍ତି, ତ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ସବୁଗୁଡ଼ାକୁ ଗୋଳେଇ ଦେବା ଓ ଟମାଟୋକୁ କିଛି ସମୟ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଟିକେ ନରମ ହେଇଯାଇଛି। ଏବେ ଆମେ ଏମିତି ଖଡ଼ିକା ସାହାଯ୍ୟରେ ଟିକେ ଦାବିଦେବା। ତାପରେ ଆମେ ଯେଉଁ ଆମର ମସଲା ବାଟିକି ରଖିଥିଲେ ନା, ତାକୁ ମଧ୍ୟ ଦେଇଦେବା ଆଉ ଗ୍ରାଇଣ୍ଡର ଜାର୍କୁ ଧୋଇକି ପାଣି ଟିକେ ମଧ୍ୟ ଦେଇଦେବା। ଏଇଠି ମସଲାକୁ ବେଶୀ କଷିବା ଦରକାର ନାହିଁ, କାହିଁକି ନା ଏଥିରେ ସୋରିଷ ପଡ଼ିଛି ଆଉ ସୋରିଷ ବେଶୀ କଷିଲେ ପିତା ଲାଗେ। ତାପରେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ ଚାମଚ ଦେବା ଚିକେନ ମସଲା। ତାପରେ ସବୁ ମସଲାକୁ ପକେଇଲା ପରେ ଗୋଟେ ମିନିଟ୍ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଗୋଳେଇବା। ତାପରେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଏଇଠି ମୁଁ ବିଲକୁଲ ବି ଲୁଣ ପକାଉନି, ଯେହେତୁ ଏଇଟା ଲୁଣି ଶୁଖୁଆ, ଏଥିରେ ବିଲକୁଲ ଲୁଣ ନଦେଲେ ବି ଚଳିବ। ତାପରେ ଆମେ ୟାକୁ କଭର କରିଦେବା ଆଉ ଗୋଟେ ଫୁଟା ଆସିବା ପରେ ଶୁଖୁଆକୁ ଆଡ଼୍ କରିଦେବା ଆଉ ହାଲକା ସେ ଗୋଳେଇ ନେବା। ଏବଂ ଯେତେବେଳେ ମସଲାଟା ପୁରା ଶୁଖିଲା ହୋଇଯିବ ବା ଟିକେ ଜୁକଜୁକିଆ ରହିବ ନା, ସେତେବେଳେ ଯାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ମସଲାଟା ଶୁଖୁଆରେ ପୁରା ବୋଳି ହୋଇ ରହିଲେ ଶୁଖୁଆ ଖାଇବାକୁ ମଜା ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ମସଲାଟା କେତେ ଡ୍ରାଏ ହେଇଯାଇଛି। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଲୁଣି ଶୁଖୁଆ ରାଇ। ଖରାଦିନ ହେଉ କି ଶୀତ ଦିନ, ଶୁଖୁଆ ଅଛି ମାନେ ପଖାଳ କଂସା ରେଡ଼ି। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।